ମାହାଙ୍ଗା ଡବଲ ମର୍ଡର ଘଟଣାରେ କଟକରେ ଡିଜି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ। 19 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୁଲିସ ମୁଖ୍ୟାଳୟକୁ ବ୍ୟାରିକେଡ୍ରେ କର୍ଡନ କରି ରଖାଯାଇଛି। ପୁଲିସ ଛାଉଣିରେ ପରିଣତ ହୋଇଛି। ଆଇନ ମନ୍ତ୍ରୀଙ୍କର ବହିଷ୍କାର ଆଉ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପି ତରଫରୁ ଚାଲିଛି ଆନ୍ଦୋଳନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେମିତି ରହିଛି ବିଜେପିର ଆନ୍ଦୋଳନ ଏବଂ କେତେ ପୁଲିସ ଛାଉଣିରେ ପରିଣତ ହୋଇଛି ପୁଲିସ ମୁଖ୍ୟାଳୟ?
ସଂଗ୍ରାମ, ଦେଖନ୍ତୁ, ବିଜେପିର ଆନ୍ଦୋଳନ ବେଶ ଜୋରଦାର ରହିଛି। ଶତାଧିକ କର୍ମୀ ଏଠାରେ ଏକଜୁଟ ହୋଇଛନ୍ତି। ଆପଣ ସିଧାସଳଖ ମୋ ପଛପଟେ ଦେଖୁଛନ୍ତି, ବିଜେପିର ନେତୃବୃନ୍ଦ ବର୍ତ୍ତମାନ ଏକ ସଭା କରୁଛନ୍ତି ଏବଂ ଏବେ ଏବେ ଯାହା ସୂଚନା ମିଳୁଛି, ବିଜେପି କର୍ମୀମାନେ ଏଠାରେ ସଭା ଆରମ୍ଭ କରିବା ପରେ ରାଜ୍ୟ ପୋଲିସ ମୁଖିଆ ଅର୍ଥାତ୍ ପୋଲିସ ଡିଜି ବିଜେପିର ଏକ ପ୍ରତିନିଧି ଦଳକୁ ରାଜ୍ୟର ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ବୋଲି ସେମାନେ ଅଭିଯୋଗ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ପୋଲିସ ଡିଜି ସେମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଯିଏ ବିଜେପିର ରାଜ୍ୟ ସଭାପତି ଅଛନ୍ତି, ତାଙ୍କରି ନେତୃତ୍ୱରେ 12 ଜଣିଆ ପ୍ରତିନିଧି ଦଳ ବର୍ତ୍ତମାନ ପୋଲିସ ଡିଜିଙ୍କୁ ଭେଟିବାକୁ ଯିବେ। ତେବେ ସଂଗ୍ରାମ, ସବୁଠାରୁ ଗୋଟିଏ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆଜିର ଏଇ ଯେଉଁ ସଭା ଥିଲା ଏବଂ ଆଜିର ଏଇ ଯେଉଁ ପ୍ରତିବାଦ ସଭା ଥିଲା, ଏଇ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରା ଭିତରେ କେବଳ ଯେ ମାହାଙ୍ଗା ଡବଲ ମର୍ଡର କଥା ଆଲୋଚନା ହେଇଥିଲା ତା ନୁହଁ, ରାଜ୍ୟ ବିଜେପିର ନେତୃବୃନ୍ଦମାନେ ପରୀ କଥା କୁହନ୍ତୁ, ରତ୍ନଭଣ୍ଡାର କଥା କୁହନ୍ତୁ, ରାଜ୍ୟର ଅନ୍ୟାନ୍ୟ ସବୁକିଛି ପ୍ରସଙ୍ଗକୁ ଏକାଠି ଆଣି ଥୋଇଥିଲେ ଏବଂ ମୂଳ ଉଦ୍ଦେଶ୍ୟ ଥିଲା କି ରାଜ୍ୟରେ ବିଜୁ ଜନତା ଦଳର ସରକାର ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ସମ୍ଭାଳିବାରେ ସକ୍ଷମ ନୁହଁ। ଏବଂ ଏଥିପ୍ରତି ଇଏ ସବୁ ବିଷୟ ଉଠାଇବା ପରେ ନିଜେ ଯିଏ ସାଂସଦ ଥିଲେ ଅପରାଜିତା ଷଡ଼ଙ୍ଗୀ, ସେ କହିଥିଲେ କି ଆଗାମୀ ଦିନରେ ଲୋକମାନଙ୍କୁ ମଜବୁତ ହେବାକୁ ପଡ଼ିବ ଏବଂ ଲୋକମାନଙ୍କୁ କିଛି ନୂଆ ନିଷ୍ପତ୍ତି ନେବାକୁ ପଡ଼ିବ। ଅର୍ଥାତ୍ ମାହାଙ୍ଗା ଘଟଣାକୁ ନେଇ ଯଦିଓ ବର୍ତ୍ତମାନ ବିଜେପି ପୋଲିସ ଡିଜି କାର୍ଯ୍ୟାଳୟ ଘେରାଉ କରିଛି, ହେଲେ ତାରି ଭିତରେ ମାହାଙ୍ଗା ଘଟଣା ସହିତ ରାଜ୍ୟର ଅନ୍ୟ କିଛି ଚର୍ଚ୍ଚିତ ଘଟଣାକୁ ସାମ୍ନାକୁ ଆଣି ରାଜ୍ୟ ସରକାରଙ୍କୁ ଦୋଷାରୋପ କରିଛି ଏବଂ ନିଜେ ସାଂସଦ ଅପରାଜିତା ମ୍ୟାଡ଼ାମ ମଧ୍ୟ କହିଛନ୍ତି କି ଲୋକମାନେ ଏକଜୁଟ ହୁଅନ୍ତୁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନିଷ୍ପତ୍ତି ନିଅନ୍ତୁ ଏବଂ ଆଗାମୀ ଦିନରେ ବିଜେପି ପକ୍ଷରୁ ଏହି ପ୍ରତିବାଦ ଏଇଭଳି ଜାରି ରହିବ। ତେବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ପୋଲିସ ଡିଜିଙ୍କୁ ରାଜ୍ୟ ବିଜେପି ସଭାପତିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଉଛି, ସେମାନେ ଆଲୋଚନା କରି ଫେରିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ବାସ୍ତବିକ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସେମାନେ ଆଜି ଯାହା ଆଲୋଚନା କରିଥିଲେ, ସେ ଆଲୋଚନାର କ'ଣ ନିଷ୍କର୍ଷ ବାହାରିଥିଲା। ଏବଂ ମୋଟ ଉପରେ କହିପାରିବା, ପୋଲିସ ଡିଜି କାର୍ଯ୍ୟାଳୟ ଘେରାଉ ପାଇଁ ଯେଉଁ ଚେତାବନୀ ଦେଇଥିଲା ଭାରତୀୟ ଜନତା ପାର୍ଟି, ତେଣୁ ପୋଲିସ ମୁଖ୍ୟାଳୟରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସମ୍ପୂର୍ଣ୍ଣ ରୂପେ ପୋଲିସ କର୍ଡନରେ ରହିଛି ପୋଲିସ ମୁଖ୍ୟାଳୟ ଏବଂ 19 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସୁରକ୍ଷା ଦାୟିତ୍ୱ ରହିଛନ୍ତି। ଏପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ପ୍ରତିବାଦକାରୀମାନେ ଆସିଛନ୍ତି ଶାନ୍ତି ଶୃଙ୍ଖଳା ସହିତ ଏବଂ ଏଠାରେ ଆଲୋଚନା କରୁଛନ୍ତି, ସଭା କରୁଛନ୍ତି, ପୋଲିସ ସେମାନଙ୍କୁ ଜଗି ରହିଛି, ହେଲେ କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି ପରିସ୍ଥିତି ସୃଷ୍ଟି ହୋଇନାହିଁ।
ବିଜେପିର କିଏ କିଏ ସବୁ ତୁଙ୍ଗ ନେତା ବା ରାଜ୍ୟସ୍ତରୀୟ ନେତାମାନେ ସାମିଲ ହେଇଛନ୍ତି?
ଏବଂ ଯେତେ ମଧ୍ୟ ରାଜ୍ୟ ବିଜେପିର ଯେଉଁ ନେତୃବୃନ୍ଦ ମଞ୍ଚ ଉପରେ ଦେଖନ୍ତୁ, ବିଜେପିର ଯେଉଁ ଭୁବନେଶ୍ୱର ସାଂସଦ ରହିଛନ୍ତି ସେ ସାମିଲ ହୋଇଛନ୍ତି, ରାଜ୍ୟ ବିଜେପି ସଭାପତି ସାମିଲ ହୋଇଛନ୍ତି, କଟକରେ ଯେଉଁମାନେ ବିଜେପିର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ସେମାନେ ସାମିଲ ହୋଇଛନ୍ତି ଏବଂ ଏଥିସହିତ ରାଜ୍ୟ ବିଜେପିର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଏବଂ ତାଙ୍କ ବ୍ୟତୀତ ମଧ୍ୟ କଟକ ସହରର ବିଭିନ୍ନ ଅଞ୍ଚଳରୁ ବେଶ ବିଜେପି କର୍ମୀମାନେ ଆସିଛନ୍ତି ବହୁ ସଂଖ୍ୟାରେ, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଏସବୁ ବାଦ ଯେଉଁ କଥା ଆପଣ ମାହାଙ୍ଗାରେ ହୋଇଯାଇଛି ଡବଲ ମର୍ଡର, ସେ ଡବଲ ମର୍ଡରରେ ଗୋଟିଏ ଯୁକ୍ତିରେ ସେମାନେ ଅଟକି ବସିଛନ୍ତି କି ପୋଲିସ ଜାଣିଛି ଆମେ କାହା କଥା କହୁଛୁ, ତେଣୁ ପୋଲିସ ସେଇ ମନ୍ତ୍ରୀଙ୍କୁ ଗିରଫ କରୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ନୈତିକତା ଦୃଷ୍ଟିରୁ ଜିରୋ ଟଲରେନ୍ସ କଥା ଯିଏ କହୁଛି, ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ କୁହନ୍ତୁ ସେ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ। ତେଣୁ ଗୋଟିଏ ପଟେ ମାହାଙ୍ଗା ଡବଲ ମର୍ଡରରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଟାର୍ଗେଟ ଏବଂ ଅନ୍ୟାନ୍ୟ ସମସ୍ତ ବିଷୟକୁ ନେଇ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଟକରୁ ରାଜ୍ୟ ବିଜେପି ଏବଂ ଏଥିସହିତ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଏବଂ ତାପରେ କ'ଣ ନିଷ୍କର୍ଷ ବାହାରୁଛି ଏବଂ ରାଜ୍ୟ ବିଜେପିର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, ସେ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।